ବିଜୁ ପଟ୍ଟନାୟକ ଛାଡ଼ନ୍ତୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଚିହ୍ନଟ କରିପାରୁନାହାନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀଙ୍କର ଅବଦାନ ବିଷୟରେ ଜାଣିନାହାନ୍ତି, ତାମାନେ ଇତିହାସ ତ କେବେ ପଢ଼ିନାହାନ୍ତି କି କେଉଁ ବି ପାଠ ପଢ଼ିନଥିବେ, ଇତିହାସ ତ ବହୁତ ଦୂର। ତ ସେମାନେ ମୂର୍ଖ ନା ନାହିଁ ମୋତେ କହିଲେ? ତ ମୁଁ ତାଙ୍କୁ କହିଲି, ଏଇଟା ହେଉଛି ମୂର୍ଖର କାମ, ଏଇଟା ଗୋଟେ ଅଭଦ୍ରର କାମ। ଏଇଆ ତ ଏଇଥିପାଇଁ ମୋ ନାଁରେ ଏଫଆଇଆର୍ କରିଛନ୍ତି ସେମାନେ। ତ ମାନେ ମୋତେ କୁହନ୍ତୁ, ଆଉ କହିବିନି ଆଉ କ'ଣ? ଆପଣ ଇଲେକ୍ସନ୍ ଜିତିଲା ବେଳକୁ କହିବେ ନରେନ୍ଦ୍ର ମୋଦି ସାହେବ ଜିତିଲେ, କିନ୍ତୁ ଯଦି ଅଭଦ୍ରାମୀ ତାଙ୍କରି ଦଳ ବ୍ୟକ୍ତି କରିବେ, କହିବେ ନାଇଁ, ନରେନ୍ଦ୍ର ମୋଦି କିଛି କରିନାହାନ୍ତି। ଏମିତି କେମିତି ହେବ? ଗୋଟେ ଲିଡର ପ୍ଲସ୍ ମାଇନସ୍ ଦୁଇଟା ଯାକ ଗ୍ରହଣ କରିବା ଦରକାର। ତ ଗୋଟେ ପ୍ରଧାନ ସେବକ ଅଛନ୍ତି, ଗୋଟେ ମୁଖ୍ୟ ସେବକ ଅଛନ୍ତି। ସେଇମାନେ ଆମକୁ ପାଠ ପଢ଼େଇଛନ୍ତି ସେବକ ସେବକ ଡ୍ରାମା କରିକି। ଆମେ ତ ଆଗରୁ ଜାଣିଥିଲୁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଇମାନେ ତ ଆମକୁ ପାଠ ପଢ଼େଇଲେ ନା, ନାଇଁ, ମୁଁ ପ୍ରଧାନ ସେବକ, ମୁଁ ମୁଖ୍ୟ ସେବକ। ଆରେ ସେବକ ମାନେ ଆପଣ ଗୋଟେ ସାଧାରଣ ବ୍ୟକ୍ତି, ଆପଣ ସେବା ପାଇଁ ଅଛନ୍ତି। ତ ସେବା ଯେତେବେଳେ ଗୋଟେ ଟିମ୍କୁ ନିଯୁକ୍ତି କଲେ, ଆପଣ ଗୋଟେ ହେଡ଼୍ ହେଇକି ନିଯୁକ୍ତି କଲେ, ସେମାନେ ଯାଇକି ଅପମାନ କଲେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ, ତାମାନେ ଦାୟୀ କିଏ? ଯିଏ ତାଙ୍କୁ ସେ ଦାୟିତ୍ୱ ଦେଇଛି, ଲିଡର ହିଁ ତ ଦାୟିତ୍ୱ ନେବ ନା। ଆଉ ତାହେଲେ ଏଥିରେ କ'ଣ ଅଛି? ତ ମୂର୍ଖ ଉପର ତଳ ଯାଏ। କାହିଁକି ବି ନ ମୂର୍ଖ ହେବେ କହିଲେ? ଯେଉଁମାନେ ଆରଏସ୍ଏସ୍ ବ୍ଲଡ଼ ଲାଇନ୍ରେ, ସିଏ କେମିତି ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେବେ ମୋତେ କୁହନ୍ତୁ?